ବହୁତ ବର୍ଷ ତଳର କଥା। ରାତି ଅଧ ହେଇଯାଇଥାଏ, ବଡ଼ସିଂହାର ସରିଯାଇଥାଏ। ସେତେବେଳେ ସେଇଦିନ ଯେଉଁ ଦିନର କଥା ମୁଁ କହିବାକୁ ଯାଉଛି, ସେଦିନ ବଡ଼ସିଂହାର ଶେଷ ହେବା ବେଳକୁ ପ୍ରାୟ ଚତୁର୍ରାତ୍ରିର ଚତୁର୍ଥ ପ୍ରହରରେ ପହଞ୍ଚି ଯାଇଥାଏ। ସେଦିନ ବଡ଼ସିଂହାରଟି ସରିବା ଅବସ୍ଥାରେ ଚାରିପଟ ମନ୍ଦିର ଭିତର ବେଢ଼ାରେ ମୁଁ ବୁଲୁଥିଲି। ପଶ୍ଚିମ ଦ୍ୱାର ବାଟେ ମୁଁ ଟିକେ ଚାଲିଗଲି। ହଠାତ୍ ମୋତେ ଲାଗିଲା, ସେଦିନ ଜହ୍ନ ରାତି ଥାଏ, ଜ୍ୟୋତ୍ସ୍ନା ଝରି ପଡ଼ୁଥାଏ। ହଠାତ୍ ଦେଖିଲି ସେଇ ଜହ୍ନ ଆଲୁଅରେ ଗୋଟିଏ କିଏ ଛାଇ ବସିଛି ସେ ନୀଳାଚଳ ଉପବନର ଟିକେ ପାହାଚ ଉପରେ। ମୋତେ ଟିକେ ଭୟ ଲାଗିଲା, ଆରେ ଛାଇଟା କ'ଣ ବସିଛି? ତାପରେ ମୁଁ ଚମକି ପଡ଼ିଲି। ମୁଁ ତାପରେ ପୁଣି ପାଖକୁ ଗଲି, ସେ ଛାଇଟି ସେମିତି ବସିଥାଏ। ତାପରେ ହଠାତ୍ ମୋତେ ଏବେ ବି ଡର ଲାଗୁଛି, ଦେହ ରୋମ ଟାଙ୍କୁରି ଉଠୁଛି। ହଠାତ୍ ଜଣେ ଛାଇଟି କହିଲା, ବାବୁ ଏତେବେଳେ? ମୁଁ ପଚାରିଲି, କିଏ କିଏ କହୁଛ ତୁମେ? ସେ ସ୍ୱରଟି ମୋତେ କହିଲେ, ବାବୁ ମୋତେ ଚିହ୍ନି ପାରୁନା, ଭଲ କରି ମୋ ସ୍ୱର ମନେ ପକେଇଲ। ମୁଁ ହଠାତ୍ ମନେ ପଡ଼ିଗଲା, ଆରେ ଇଏ ତ ମାଳର ସ୍ୱର। ମୁଁ ସେଇ ପଚାରିଲି, କିଏ ମାଳ? ସେ କହିଲା, ହଁ ବାବୁ ମୋ କଥା ମନେ ରଖିଛ, ହଉ ହଉ ଭଲ ହେଲା, ଏତେ ଏବେ କୁଆଡ଼େ ଆସୁଛ? ମୁଁ କହିଲି, ମୁଁ ଏମିତି ଟିକେ ବୁଲିକି ଦେଖୁଥିଲି, ଆଉ ତୁମେ? ଆଉ ମୁଁ ଆଶ୍ଚର୍ଯ୍ୟ ହେଇଗଲି, କାରଣ ମାଳ ବହୁତ ଦିନ ଧରି ସେ ଭଲ ସୁନ୍ଦର ଭାବରେ ଫୁଲ ଗୁନ୍ଥୁଥିଲା ଏବଂ ମୁଁ ଯେତେବେଳେ ଫୁଲ ଗୁନ୍ଥିବା ବାଲା ଯେଉଁମାନେ ଗୁନ୍ଥୁଥାନ୍ତି ନୀଳାଚଳ ଉପବନରେ, ମୁଁ ସେମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ମୋର ପରିଚୟ ଥିଲା। ମୁଁ ତେଣୁ ସମସ୍ତଙ୍କୁ ଚିହ୍ନି ପାରୁଥିଲି। ଅଧିକାଂଶ ସେମାନଙ୍କ ଭିତରେ ଅଧିକ ବିଧବା ଥିଲେ। ସେମାନେ ଆସିକିରି ଅତି ସ୍ନେହର ସହିତ ଭକ୍ତିର ସହିତ ପ୍ରଭୁଙ୍କର ମାଳ ଗୁନ୍ଥୁଥିଲେ। ବଡ଼ସିଂହାର ମାଳ ସବୁ ସେ ଗୁନ୍ଥନ୍ତି, ପଦକ ଠାରୁ ଆରମ୍ଭ କରି କରପୋଲ ଠାରୁ ଆରମ୍ଭ କରି ସବୁ ଜିନିଷ ସୁନ୍ଦର ଭାବେ ନାକୁ ଆସି ଆରମ୍ଭ କରି ସବୁ ସେ ଗୁନ୍ଥୁଥାନ୍ତି। ମୁଁ ଯେତେବେଳେ ସେଇ ମାଳକୁ ଚିହ୍ନିପାରିଲି, ମାଳ ତୁମେ ଏଠି ଏତେବେଳେ, ଆଉ ତୁମେ ମୋ କଥା କହୁଛନ୍ତି? କହିଲେ, ହଁ ବାବୁ ତୁମେ ଆଶ୍ଚର୍ଯ୍ୟ ହେଉଥିବ, ମୁଁ ପ୍ରକୃତରେ ଆଉ ଧରାରେ ନାହିଁ, ମୁଁ ବହୁତ ଦିନ ହେଲା ମୁଁ ଆର ପାରିକି ଚାଲିଯାଉଛି। ଯେ ଦେଖ ବାବୁ, ଆଜି ତୁମକୁ କହିବା ପାଇଁ ମୁଁ ଏଠି ବସିଛି, ଭଲ ହେଲା ତ ମୁଁ ଜାଣିଥିଲି ତୁମେ ଆସିବ। ତୁମେ କେମିତି ଜାଣିଲ? ନା ବାବୁ ତୁମେ ଜାଣିବ, ମୁଁ ସବୁ କଥା ଏ ପରେ ପରେ ତ ମୋ କଥା ଶେଷରେ ତୁମେ ଜାଣିପାରିବ, ମୋତେ ସବୁ କଥା ଜଣା ପଡ଼ିଯାଏ। ମାଳ କହିଚାଲିଲେ, ଦେଖ ବଡ଼ କେତେ ଖୁବ୍ ଅଳ୍ପ ଦିନ, ବର୍ଷେ 2 ବର୍ଷ ନ ପୂରୁଣୁ ମୋର ସ୍ୱାମୀ ଆରପୁରକୁ ଚାଲିଗଲେ। ମୁଁ ଶାଶୁ ଘରକୁ ଯାଇଥିଲି। ମୋ ବାପା ମାଆଙ୍କର ମୋର ଗୋଟିଏ ଭାଇ ଏବଂ ମୁଁ, ଆମେ ଗୋଟିଏ ପୁଅ ଗୋଟିଏ ଝିଅ ବାପା ମାଆଙ୍କର ଥିଲୁ। ମୋର ବାହାଘର ପରେ ହଠାତ୍ ଯେତେବେଳେ ମୋର ସ୍ୱାମୀ ଅଳ୍ପ ଦିନରେ ଚାଲିଗଲେ, ମୋତେ ଶାଶୁଘରେ ବହୁତ ଯନ୍ତ୍ରଣା ମିଳିଲା। ସେ ମୋତେ ସ୍ୱାମୀ ଖାଇ, ଅଲକ୍ଷଣୀ, ଅମଙ୍ଗଳୀ ଏମିତି ଭାଷା ସବୁ ମୋତେ ଶାଶୁଘରେ ଶୁଣିବାକୁ ମିଳିଲା। ମୋତେ ଶାଶୁ ଶ୍ୱଶୁର ଆରମ୍ଭ କରି ନଣନ୍ଦ ଦିଅର ପର୍ଯ୍ୟନ୍ତ ସମସ୍ତେ ଘୃଣା ଆଖିରେ ଦେଖିଲେ। ମୋତେ ଠାକୁର ଘରକୁ ପୂରେଇ ଦେଲେନି। ମୁଁ ଭାରି ଦୁଃଖରେ ରହିଲି, ତାଙ୍କ ଘରେ ରହିଥିଲି। ସବୁଦିନେ ଏମିତି ଦୁଃଖରେ ରହିକିରି ମୁଁ ପାଖରୁ ଲୁହ ଝରଉଥାଏ। କାହିଁକିନା ପ୍ରକୃତରେ ମୁଁ ତ ଅଲକ୍ଷଣୀ, ମୁଁ ବିଧବା ହେଇଯାଇଛି, ମୋ ପାଖରେ ଆଉ କିଛି, ମୋ ତ ସ୍ୱାମୀ ନାହାନ୍ତି, ତେଣୁ ଅସହାୟ ଅନୁଭବ କରୁଥିଲି। ଆଉ କିନ୍ତୁ ଶାଶୁଘର ଯନ୍ତ୍ରଣା ଦିନକୁ ଦିନ ବଢ଼ିବାରେ ଲାଗିଲା। ହଠାତ୍ ଦିନେ କ'ଣ ହେଲା ନା, ମୁଁ ଆଉ ସେ ଯନ୍ତ୍ରଣା ସହିପାରିଲିନି। ସହି ନପାରିକିରି ମୁଁ ଭାବିଲି, ଏମିତି ଅବସ୍ଥାରେ କାହିଁ ରହିବି, ଏକାଥରେ ମୋ ଜୀବନ ହରେଇ ଦେବି, କାରଣ ଇଏ ଦୁଃଖରେ ଆଉ ରହିପାରୁନି। ଦିନେ କ'ଣ କଲି ନା, ମୁଁ ଆମ ଗାଁ, ମୋ ଘର ତ ଧଉଳି ମୁହଁ ଷ୍ଟେସନ ପାଖାପାଖି, ଧଉଳି ମୁହଁ ଷ୍ଟେସନକୁ ଆସିଲି, କାହିଁକିନା ଟ୍ରେନ୍ ଆଗରେ ଶୋଇପଡ଼ିବି ବୋଲି। ଦିନେ ଆସି ଯେଉଁ ଟ୍ରେନ୍ ପାଖରେ ପହଞ୍ଚିଲି, ମୁଁ ଦେଖିଲି ଗୋଟେ ଟ୍ରେନ୍ ଆସୁଛି। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ପ୍ରସ୍ତୁତ ହେଇଗଲି ଯେ ଡେଇଁ ପଡ଼ିବି ଏବଂ ସେଇଠି ମୋର ଆତ୍ମହତ୍ୟା କରିଦେବି। କିନ୍ତୁ ଟ୍ରେନ୍ଟି ଅଟକିଗଲା କିଛି ଦୂରରେ। ସିଗ୍ନାଲ ଦେଇନଥିବା ଯୋଗୁଁ ଟ୍ରେନ୍ ଅଟକିଗଲା। ମୁଁ ମଧ୍ୟ ପ୍ରସ୍ତୁତ ହେଇଥିଲି ଯେଉଁ ଡେଇଁ ପଡ଼ିବି ବୋଲି, ଟିକେ ଅଟକିଗଲି। ମୁଁ ଅପେକ୍ଷା କଲି ଟ୍ରେନ୍ କେତେବେଳେ ଆସିବ। ଯେତେବେଳେ ଟ୍ରେନ୍ ଛାଡ଼ିଲା, ମୁଁ ଯେତେବେଳେ ପୁଣି ପ୍ରସ୍ତୁତ ହେଉଥିଲି ଟ୍ରେନ୍ ଆଗରେ ଶୋଇପଡ଼ିବି ବୋଲି, ସେତେବେଳେ ହଠାତ୍ ମୋ କାନ୍ଧକୁ ପଛ ଆଡ଼ୁ ଜଣେ କିଏ ମୋ କାନ୍ଧରେ ହାତ ଦେଲା। ମୁଁ ଚମକି ପଡ଼ିଲି, ପଛକୁ ଚାହିଁଲି। ମୁଁ କହିଲି, କିଏ, ଭାଇନା? ସେ ମୋର ଭାଇନା ଥିଲେ। ମୁଁ ପଚାରିଲି, ଭାଇନା କେଉଁଠୁ ଆସିଲା? ଭାଇନା ମୋତେ ଶାଶୁ ଘରୁ ଆଣିବାକୁ ଯାଇଥିଲେ, କାହିଁକିନା ତାଙ୍କର ଟିକେ ଭାରି ମନ, ଭଉଣୀଟି କେତେ ଦୁଃଖରେ ଅଛି ଦେଖିବା ପାଇଁ ସେ ମୋତେ ଯାଇଥିଲେ। ତେଣୁ ସେଇ ଟ୍ରେନ୍ରେ ସେ ଓହ୍ଲେଇଥିଲେ। ଯେତେବେଳେ ଟ୍ରେନ୍ ଅଟକି ଯାଇଥିଲା ସେ ଆସିଲେ। ଆସିକି ଯେତେବେଳେ ଚାଲି ଚାଲି ଯାଉଥିଲା ଗାଁ ଆଡ଼କୁ, କାହିଁକିନା ସେତେବେଳେ ଦେଖିଲା ବେଳକୁ ମୁଁ ଠିଆ ହେଇଛି, ସେ ମୋତେ ଧରି ପକାଇଲେ।
ତାପରେ ମୁଁ କଇଁ କଇଁ ହେଇ କାନ୍ଦି ପଡ଼ି ତାଙ୍କ ଛାତି ଉପରକୁ ଆଉଜି ପଡ଼ିଲି। ସେ ଭାରି ବିକଳ ହେଇକରି ସେ ବି ତାଙ୍କ ଆଖି ଲୁହ ଝରି ପଡ଼ିଲା। ମାଳ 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 ଏତେ ତାର ଏମିତି କଥା କହି ଚାଲୁଥାଏ, ମୁଁ ଶୁଣି ଯାଉଥାଏ। ତାପରେ ମାଳ କହିଲା, ଭାଇନା ମୋତେ କ'ଣ କଲେ ନା ପରେ ତାପରେ ଆଉ ଗୋଟେ ଟ୍ରେନରେ ମୋତେ ପୁରୀ ନେଇ ଆସିଲେ। ପୁରୀରେ ତାଙ୍କର ଗୋଟେ ଛୋଟ ଭଡ଼ା ଘର ନେଇଥିଲେ। ସେଇ ଘର ଘରେ ଭାଇନା ରହୁଥିଲେ, ମୋତେ ନେଇ ସେଠି ରଖିଲେ। ଭାଇନା ଆଉ ଭାଉଜ 2 ଜଣ ଥିଲେ। ମୁଁ ସେଠି ସେଇ ପରିବାରରେ ତୃତୀୟ ଜଣ ହେଇଗଲି, ତୃତୀୟ ଲୋକ। ଆମେ 3 ଜଣ, ଭାଇ, ଭାଇନା ଆଉ ଭାଉଜ। ମୁଁ ସେଇଥିରେ ଦୁଃଖରେ ତ ରହିଥିଲି। ଭାଇନା ମୋତେ ଯେତେ ଭଲ ପାଉଥିଲେ, ଭାଉଜ ମୋତେ ସେତିକି ଘୃଣା କରୁଥିଲେ। ଏବଂ ସେଇ ସ୍ୱାମୀ ଖାଇ ଏବଂ ଅଲକ୍ଷଣୀ, ଅମଙ୍ଗଳୀ ଏଇ ଭାଷା ମଧ୍ୟ ତାଙ୍କଠୁ ଶୁଣିବାକୁ ମିଳୁଥିଲା ଯେତେବେଳେ ଭାଇ ନଥିଲେ। ଭାଇ ଥିଲାବେଳେ ସେ ଜଣେଇ ଦେଉଥିଲେ ମୁଁ ଯେମିତି ବହୁତ ତାଙ୍କର ଗୋଟାପଣର, କିନ୍ତୁ ଭାଇ ନଥିଲା ବେଳେ ସେ ଏହିପରି ଭାଷା ପ୍ରୟୋଗ କରୁଥିଲେ, ମୋତେ ବହୁତ ଦୁଃଖ ଯନ୍ତ୍ରଣା ଦେଉଥିଲେ। ତାଙ୍କ ଘରେ ରହିକିରି ମୁଁ ବାସନ ମଜାଠୁ ଆରମ୍ଭ କରି, ଘର ଓଳାଠୁ ଆରମ୍ଭ କରି, ରୋଷେଇଠୁ ଆରମ୍ଭ କରି ସବୁ କରୁଥିଲି। ଦିନକର କଥା, ମୁଁ ମନ୍ଦିର ଭିତରକୁ ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତରକୁ ଯାଇଥିଲି। ନୀଳାଚଳ ଉପବନ ଭିତରେ ଦ୍ୱାର ଖୋଲା ଥାଏ। ମୁଁ ଯେତେବେଳେ ପଶିଗଲି ଦେଖିଲି କେତେ ଜଣ ଲୋକ, କେତେ ଜଣ ସ୍ତ୍ରୀ ଲୋକ ବସିକିରି ମାଳ ଗୁନ୍ଥୁଛନ୍ତି, ଫୁଲମାଳ ଗୁନ୍ଥୁଛନ୍ତି। ତା ଭିତରୁ ଜଣେ କହିଲା, ଆଲୋ ଇଏ କିଏ ନୂଆ ମୋହନ, ଆଜି ସାବିତ୍ରୀ ଆସିନି, ଯାଅ ଇଏ ନୂଆ ଲୋକଟି ଆସିଲା, ତାକୁ କାମରେ ଲଗେଇଦେବା। ମୋତେ ବସେଇ ଦେଲେ, ମୋତେ ମାଳ ମୋତେ ଛୁଞ୍ଚି ଦେଲେ, ସୂତା ଦେଲେ, ମୋତେ ମାଳ ଗୁନ୍ଥିବାକୁ କହିଲେ। ମୁଁ ମାଳ ଗୁନ୍ଥିବାକୁ ଆରମ୍ଭ କଲି। ଏବଂ ଆସ୍ତେ ଆସ୍ତେ ପ୍ରତିଦିନ ଯେତେବେଳେ ସେତେବେଳେ ଉପର ଓଳି ମୁଁ କ'ଣ କରେ ନା ଯାଏ ତାଙ୍କ ମାଳ ଗୁନ୍ଥେ, ସେଠି ବସି ନୀଳାଚଳ ଉପବନରେ ମାଳ ଗୁନ୍ଥେ। ମୋର ସେମାନଙ୍କ ସହିତ ସମ୍ପର୍କ ଅତି ଅତି ନିବିଡ଼ ହେଇଗଲା ଏବଂ ମୁଁ ସେମାନଙ୍କ ଭିତରେ ଜଣେ ବୋଲି ଗଣା ହେଇଗଲି ଏବଂ ମାଳ ଗୁନ୍ଥିବାକୁ ଲାଗିଲି। ସେଇ ମାଳ ଗୁନ୍ଥିବା ଭିତରେ ମୋତେ ଦିଆଗଲା କରପଲ୍ଲବ ତିଆରି କରିବାକୁ। ଠାକୁରଙ୍କର ବଡ଼ସିଂହାର ବେଶରେ 4ଟି କର, ବଡ଼ ଠାକୁରଙ୍କର 2ଟି ଏବଂ ଜଗନ୍ନାଥଙ୍କର 2ଟି, 4ଟି ଏଠି ତିଆରି ହୁଏ କରପଲ୍ଲବ। ମୁଁ କରପଲ୍ଲବ ତିଆରି କଲି। ମୋ କରପଲ୍ଲବ ଭାରି ସୁନ୍ଦର ଦେଖିଲା, ସବୁ ସିଂହାରୀଏ ଏ କରପଲ୍ଲବ ପ୍ରଶଂସା କଲେ। ସୁନ୍ଦର ଭାବରେ ମୁଁ କରପଲ୍ଲବ ଗୁନ୍ଥିବାରେ ଲାଗିଲି ଏବଂ ମୋର ସମୟ ଅତି ଆନନ୍ଦରେ କଟିଯାଏ। ମୁଁ ସେଠି କରପଲ୍ଲବ ଗୁନ୍ଥି ଆସେ, ଅନ୍ୟ ସେଠି ମାଳ ଗୁନ୍ଥେ ଏବଂ ମାଳ ଗୁନ୍ଥି ସାରି ଠାକୁରଙ୍କୁ ବିଶେଷତଃ ପ୍ରାୟ ବଡ଼ସିଂହାର ଅଧିକାଂଶ ଦିନ ବଡ଼ସିଂହାରେ ମୁଣ୍ଡିଆ ମାରିକିରି ମୁଁ ଘରକୁ ଫେରି ଆସେ। ଘରକୁ ଫେରି ଆସିକିରି ମୁଁ ସେତେବେଳେ ଭାଉଜ କ'ଣ କରିଥାନ୍ତି ନା, ମୋର ଯେଉଁ ଘର, ମୁଁ ଯେଉଁ କୋଠରୀରେ ରହୁଥିଲି ସେଇ କୋଠରୀରେ ମୋ ପାଇଁ ଖାଦ୍ୟ କ'ଣ କରିଥାନ୍ତି, ମୋ ପାଇଁ ରାତିରେ ଖାଇବା ପାଇଁ ଖାଦ୍ୟ ଘୋଡ଼େଇକିରି ରଖିଦେଇଥାନ୍ତି। ମୁଁ ଆସି ତାକୁ ଖାଇବି ବୋଲି ମୋତେ ସେ କହିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ମୁଁ ସବୁଦିନେ ଉପାସରେ ସହେ। ମୁଁ ଚମକି ପଡ଼ିଲି, ଖାଦ୍ୟ ତ ଘୋଡ଼େଇକି ରଖିଥା, ତୁମେ ଖାଅନା କାହିଁକି? କହିଲେ, ବାବୁ ସେ ସିନା ଘୋଡ଼େଇକି ରଖିଥାନ୍ତି, ତଳେ କିନ୍ତୁ ଖାଦ୍ୟ କିଛି ନଥାଏ। ମୁଁ ଚମକି ପଡ଼ିଲି, ଏତେ ଏତେ ନିର୍ଦ୍ଦୟ। ନା ବାବୁ, ସେମିତି କହନ୍ତୁନି, ଏହା ଯୋଗୁଁ ହିଁ ମୋର ଭାଗ୍ୟ ବଦଳି ଯାଇଥିଲା। ଖାଇବା ନ ଖାଇକି ଉପାସରେ ରହିକିରି ସେ ପାଣି ଟିକେ ପିଇ ଯାଉଥିଲେ, କହୁଥିଲେ ମୁଁ ତ କିଛି ତ ନଥାଏ ସବୁ। ତାପରେ ମୁଁ କ'ଣ ଯାଇ ପାଣି ଟିକେ ପିଇ, ମାଠିଆରେ ଥାଏ, ମାଠିଆରେ ପାଣି ଥାଏ, ପିଇ ଦେଇ ଶୁଏ। ଆଉ ସବୁଦିନ ଭାଉଜ ମଧ୍ୟ ମନ୍ଦିର ଯିବା ବେଳକୁ କହିଥାନ୍ତି, ଆଚ୍ଛା ମାଳ, ଆସିଲା ବେଳକୁ ଦେଖିବ ମୁଁ ତୋ ପାଇଁ ଘୋଡ଼େଇ ରଖିଦେଇଥିବି, ଖାଇକିରି ଶୋଇପଡ଼ିବ। ମୁଁ କିନ୍ତୁ କିଛି ନଥାଏ, ଘୋଡ଼େଇ ଆସିଲେ ତା ଭିତରେ କିଛି ନଥାଏ। ଭାଇନା ଯେତେବେଳେ ଦେଖନ୍ତି, ହଁ ଘୋଡ଼ା ହେଇକି ରହିଛି, ଭାଉଜ କେତେ ମୋର ଯତ୍ନ ନେଉ ସେ ଭାବନ୍ତି। ମୁଁ ପଚାରିଲି, ତୁମେ ଭାଇନା କାହିଁ ସବୁ କଥା କହନି? ନାଇଁ ବାବୁ, କାହାକୁ କାହିଁ କହିବି, ଭାଉଜଙ୍କ ବିରୁଦ୍ଧରେ କହିବାଟା ଭଲ ହେବନି। ମୋ ସଂସାର ତ ଉଜୁଡ଼ି ଯାଇଛି, ମୁଁ ଆଉ କାହା ସଂସାର କାହିଁକି ଉଜୁଡ଼େଇ ଦେବି ବାବୁ। ତେଣୁ ଯାଉ ସେ ଯାହା ହଉ, ସେଦିନ ମୁଁ ଯେଉଁଦିନ କିଛି ନ, ସବୁଦିନ ପ୍ରାୟ କିଛି ନଥାଏ, ମୁଁ ମାଠିଆରେ ପାଣି ଟିକେ ପିଇ ଶୋଇପଡ଼େ। ଦିନକର କଥା, ଭାଉଜ କ'ଣ କଲେ ନା, ଏମିତି ସବୁଦିନ ମୁଁ ରହିଥାଏ, କିନ୍ତୁ ଭାଉଜଙ୍କର ଅତ୍ୟାଚାର ମୋ ଉପରେ ଦିନକୁ ଦିନ ବଢ଼ି ଚାଲିଥାଏ। କିନ୍ତୁ ମୋର ସେତେବେଳେ ମନ୍ଦିରରେ ଯେଉଁ ଆନନ୍ଦ ପାଉଥିଲି କରପଲ୍ଲବ ଗୁନ୍ଥିକିରି, ସେ ଆନନ୍ଦରେ ମୁଁ ବିଭୋର ରହୁଥିଲି ସାରାଦିନ। ମୋତେ ଲାଗୁଥାଏ ଜଗନ୍ନାଥଙ୍କ ବଡ଼ ବଡ଼ ବାଡ଼ ଏବଂ ମହାପ୍ରଭୁ ବାଡ଼, ଅର୍ଥାତ୍ ଜଗନ୍ନାଥ ବଳଭଦ୍ରଙ୍କ ଚାରି ହାତରେ ଯେଉଁ କରପଲ୍ଲବ ରହୁଛି, ସେ କରପଲ୍ଲବ ମୋ ପାଇଁ ଯେମିତି ହେଇଗଲା ମୋ ଜୀବନର ଗୋଟେ ଅଂଶ ହେଇଗଲା। ମୁଁ ଏତେ ଭଲ ପାଉଥିଲି ସେ କରପଲ୍ଲବ ଗୁନ୍ଥିଲା ବେଳେ ମୋତେ ବହୁତ ଭଲ ଲାଗୁଥିଲା। ଦିନକର କଥା, ମୁଁ ସେଇ କରପଲ୍ଲବ ଗୁନ୍ଥାରେ ମନ ଦେଇଥାଏ। ହଠାତ୍ କ'ଣ ହେଲା, ଗୋଟେ ଛୁଞ୍ଚିଟିଏ ମୋ ଡାହାଣ ହାତ ଆଙ୍ଗୁଠିରେ ପଶିଗଲା, ବଡ଼ ଛୁଞ୍ଚିଟାଏ, ମୋତେ ରକ୍ତ ଝରଝର ହେଇ ବହିଲା। ମୋତେ ବ୍ୟସ୍ତ ଲାଗିଲା। ତାପରେ ମୋ ଲୁଗା କାନିରେ ସେ ତାକୁ ପୋଛିଦେଲି, ଆସି ଘରେ ଶୋଇଲି। ଘରେ ତ ଆପଣ ଜାଣନ୍ତି ସବୁଦିନ ଭଳିଆ କିଛି ନଥିଲା, ସେ ମୁଁ ମୁଣ୍ଡେ ପାଣି ପିଇ ଶୋଇପଡ଼ିଛି। ହଠାତ୍ ହଠାତ୍ ସ୍ୱପ୍ନରେ ଲାଗିଲା କିଏ ଜଣେ ଆସି ମୋ ହାତକୁ ଆଉଁସି ଦେଉଛି କି। ମୁଁ ଉଠି ପଡ଼ିଲି, ଦେଖିଲି ଯେ ସେ ଯେଉଁଠି ଖଣ୍ଡିଆ ହେଇଥିଲା କିଛି ନାହିଁ, ସବୁ ଶୁଖିଯାଇ ସବୁ ଭଲ ଅଛି। ମୁଁ ହାତ ଯୋଡ଼ି ପକେଇଲି, ଆହା କେଡ଼େ ସୁନ୍ଦର ମୋ ଠାକୁର, କେତେ ଦୟା କରି ମୋ ହାତରେ ରକ୍ତ ଧରଧର ହେଇ ବହିଥିଲା, କିନ୍ତୁ କିଛି ନାହିଁ। ଯାହା ହଉ, ମୋତେ ଠାକୁରଙ୍କ ପ୍ରତି ମୋର ମନ ଉଛୁଳି ଉଠୁଥାଏ ଆନନ୍ଦରେ ଯେ ମୋ ଠାକୁର ନେଉଛି ଆଉ ମୋ ହାତ ମୋର କରପଲ୍ଲବ ଠାକୁରଙ୍କ ଠେଇ ଲାଗୁଛି, ସବୁଦିନେ ଠାକୁରଙ୍କ ହାତରେ ଲାଗୁଛି ଏବଂ ସେ ବଡ଼ସିଂହାରରେ ପ୍ରଭୁ ସୁନ୍ଦର ଦେଖାଯାଉଛନ୍ତି। ମୋ ପାଇଁ ଆଶୀର୍ବାଦ ଥିଲା, ମୋତେ ଲାଗୁଥିଲା ପ୍ରଭୁଙ୍କ ଆଶୀର୍ବାଦ ଯେମିତି ମୋ ଉପରେ ଝରି ପଡ଼ୁଛି। ମୁଁ କହିଲି କେମିତି ତୁମେ ଆନନ୍ଦ କେମିତି ପାଉଥିଲ? ନା ବାବୁ ଶୁଣ, ଏମିତି ଭାବରେ ମୁଁ ଅଖିଆ ଅପିଆ ରହୁଥିଲି, ଅଖିଆ ରାତିରେ ପ୍ରାୟ ଖାଉନଥିଲି। କିନ୍ତୁ ଦିନକର କଥା, ମୁଁ ଯେତେବେଳେ ଫେରିଲି, ମନ୍ଦିରରୁ ଫେରିଲି, ହଠାତ୍ ଦେଖିଲି ସେ ଯେଉଁ ମୁଁ ଜାଣିଥିଲି କିଛି ନଥିବ, ଖାଲି ଘୋଡ଼ା ହେଇଛି, କିନ୍ତୁ ତା ଦେହରୁ ବାସ୍ନା ବାହାରୁଥିଲା, ବଢ଼ିଆ ବଢ଼ିଆ ମହାପ୍ରସାଦ ବାସ୍ନା ବାହାରିଲା। ମୁଁ କହିଲି କ'ଣ ଏତେ ଖାଲି ଥିବା ବାସ୍ନା? ମୁଁ ଦେଖିଲା ବେଳକୁ ସୁନ୍ଦର ଭାବରେ ଘିଅ ଅନ୍ନ, ଡାଲମା, ଡାଲି, ବେସର, ମହୁର ସବୁ ଥୁଆ ହେଇଛି। ମୁଁ ଆନନ୍ଦରେ ତାକୁ ଖାଇଦେଲି, ଆଇକିରି ପାଣି ପିଇଲି। ମୁଁ ଏଇ ଯେଉଁ ଖାଉଥାଏ, ମୋ ଠିକ୍ ଘର ଆଗରେ ହେଉଛି ଭାଉଜ ଘର। ସେ କ'ଣ କଲେ ନା ଦେଖିକି ସବୁବେଳେ ତ କିରିକିରି ହସି ଉଠନ୍ତି, କାରଣ ମୁଁ କିଛି ଖାଏନି ଏବଂ ଯାଇକିରି ପାଣି ପିଏ। ସେ ଯେତେବେଳେ ତାଚ୍ଛଲ୍ୟ ହସ ହୁଏ, କିନ୍ତୁ ସେଦିନ ସେ ଦେଖିଲେ ମୁଁ ଯେତେବେଳେ ଖାଇଲି, ତା ପରଦିନ ସେ ଯାଇକିରି ହାତ ଧୋଇଲି, ସେ ସବୁ ଦୌଡ଼ି ଆସିଲେ, ଆଲୋ ଅଲକ୍ଷଣୀ, କ'ଣ ଖାଇଲୁ ଯେ ହାତ ଧୋଉଛୁ? ମୁଁ ସେଇଠୁ କହିଲି, ଭାଉଜ ତୁମର କେତେ ଦୟା ଦେଖ, ତୁମେ ଆଜି କେଡ଼େ ସୁନ୍ଦର ପ୍ରସାଦ ମୋ ପାଇଁ ରଖିଥିଲ, ତାକୁ ମୁଁ ଖାଇଲି। କହିଲେ ପ୍ରସାଦ ଖାଇଲୁ? ହଁ, ମୁଁ ତ ଦେଖିଲି ପ୍ରସାଦ ତୁ ଖାଇଲୁ। ସେଇଠୁ ତାପରେ ସେଦିନ ତା ପରଦିନ ମଧ୍ୟ ସେମିତି ସୁନ୍ଦର ପ୍ରସାଦ ଥିଲା। କିନ୍ତୁ ସେଦିନ ଗୋଟିଏ କଥା ହେଇଥିଲା, ଭାଉଜ ଦେଖିଲି ପ୍ରସାଦ ଯେମିତି ରହିଯାଉଛି, ସେ ଦିନ ଆସି ସେ ନିଜେ ପ୍ରସାଦ ଖାଇ ଦେଇକିରି, ମହାପ୍ରସାଦ ପାଇ ଦେଇକିରି ସବୁ ପୁଣି ଘୋଡ଼େଇ ଦେଇଥିଲେ। ମୁଁ ଫେରିଲି, ଫେରିଲା ପରେ ପୁଣି ବାସ୍ନା ବାହାରୁଛି। ସେ ଯଦିଓ ସବୁ ଖାଇ ଦେଇଥିଲେ, ପୁଣି ମହାପ୍ରସାଦ ରହିଛି। ପୁଣି ମୁଁ ମହାପ୍ରସାଦ ଖାଇଲି। ତାପରେ ଭାଉଜ ତାକୁ ଦେଖିକିରି ତାର ପଚାରିଲେ, କହିଲେ ହ୍ୟାଲୋ। ମୁଁ କହିଲି ଯାଅ ଭାଉଜ। ପୁଣି ମୁଁ ଭାଉଜକୁ କହିଲି, ଯାଅ ତୁମ ଦୟାରୁ କେତେ ସୁନ୍ଦର ପ୍ରସାଦ ମୋ ପାଇଁ ବାଢ଼ି। ସେ କହିଲେ ମୁଁ କାହିଁ ପ୍ରସାଦ ଦେବି, ଭାଇନା ଆଣି ଦେଇଥିବ। ମୁଁ ସେଇଠୁ ତା ଭାଇନାକୁ ପଚାରିଲି, ଭାଇନା ତୁମେ କାଲି ପ୍ରସାଦ କେଉଁଠୁ ଆଣି ଦେଇ ରଖିଥିଲ? ନା ନାଇଁ, ମୁଁ ତ କୁଆଡ଼କୁ ଯାଇନି, ମୁଁ କେଉଁଠୁ ପ୍ରସାଦ ଆଣିବି, ଭାଉଜକୁ ବୋଧେ କିଏ ଦେଇଥିବ, ଭାଉଜ ଆଣି ରଖିଥିବ। ମୁଁ ଆଉ କିଛି ବୁଝିପାରିଲିନି। ଇଏ ପ୍ରଭୁଙ୍କ ଲୀଳା ଭାରି। ତାଙ୍କରି କରପଲ୍ଲବକୁ ମନେ ପକେଇକିରି ମୁଁ କ'ଣ କଲି ନା ମୁଣ୍ଡିଆ ମାରିଲି। ମୋତେ ଲାଗୁଥାଏ କରପଲ୍ଲବ ଯେମିତି ସୁନ୍ଦର ଭାବରେ ସଜାଡ଼ି ରହିଛି। ମୋତେ ଲାଗୁଥାଏ କରପଲ୍ଲବ ସାଙ୍ଗରେ ଆଉ ବେଳେ ଗୋଟେ ସୁନ୍ଦର ହାତ ଦେଖେ, ହାତରେ ଯାହାକୁ କହନ୍ତି ଲକ୍ଷ୍ମୀ ହାତଟିଏ। ମୁଁ ପଚାରିଲି ସେ କାହା ହାତ? ନା ମା ଲକ୍ଷ୍ମୀଙ୍କର ହାତ। ହାତ ବି ଦେଖିଛି, ତାଙ୍କୁ ଦେଖିନି, କିନ୍ତୁ ତାଙ୍କର ଯେଉଁ ସୁନ୍ଦର ଭାବରେ ପିନ୍ଧିଛନ୍ତି, ସୁନା କାଚ ପିନ୍ଧିଛନ୍ତି, ହାତ ବେଳେବେଳେ ଦେଖାଯାଏ। ତେଣୁ କରପଲ୍ଲବ ଯେତେବେଳେ ମୁଣ୍ଡିଆ ମାରିଲେ ମୁଁ ସେଇ ଦୁଇ ହାତକୁ ମନେ ପକାଇଥାଏ, ଆଉ ସେ କରପଲ୍ଲବ ମୋ ଜୀବନର ଯାହା କହନ୍ତି ଗୋଟିଏ ଅଂଶ ହେଇଗଲା। ଭାଉଜଙ୍କର ଅତ୍ୟାଚାର ଦିନକୁ ଦିନ ବଢ଼ିବାକୁ ଲାଗିଲା। ମୁଁ ଯେହେତୁ ମହାପ୍ରସାଦ ପାଉଛି, ସେ ଆଉ ସହିପାରନ୍ତିନି, ସବୁବେଳେ ମୋତେ ଖରାପ ଭାଷାରେ କହନ୍ତି ଏବଂ ମୁଁ କିଛି ବୁଝିପାରେନି। କିନ୍ତୁ ପ୍ରାୟ କେତେ ଦିନ ଯେତେବେଳେ ଉପାସ ରହିବା ପରେ କେତେ ଦିନ ଲୀଳା ଚାଲିଲା, ଏମିତି ଦିନକର କଥା, ବହୁତ ରାତି ହେଇଯାଇଥିଲା। ମୁଁ ଆସିକିରି ପହଞ୍ଚିକିରି ସେମିତି ସେ ମହାପ୍ରସାଦ ଥିଲା, ମୁଁ ମହାପ୍ରସାଦ ପାଇକିରି ଯେତେବେଳେ ଶୋଇପଡ଼ିଲି, ସେତେବେଳେ ହଠାତ୍ କ'ଣ ହେଲା ନା ଭାଉଜଙ୍କ ଘରୁ ସାପ ସାପ ଜୋରରେ ଚିତ୍କାର ଶୁଭିଲା। ମୁଁ ଡରିଗଲି, ଆରେ କ'ଣ ସାପ କ'ଣ ଯେତେବେଳେ କ'ଣ, ମୁଁ ଦୌଡ଼ିଗଲି ଭାଉଜଙ୍କ ଘରକୁ। ଭାଉଜ କ'ଣ କରୁଥିଲେ, ଭୟରେ ଥରି ଉଠୁଛନ୍ତି ଏବଂ କହୁଛନ୍ତି କ'ଣ ହେଲା କ'ଣ? ମୁଁ କହିଲି କ'ଣ ହେଲା କ'ଣ ହେଲା? ଭାଉଜ କହିଲେ ନା କିଛି କହିଲେ, କିନ୍ତୁ ପରେ ପରେ ମୋତେ କହିଲେ ଯେ ସେ ରାତିରେ ଶୋଇଥିଲେ। ତାପରେ ସେ ସ୍ୱୀକାର କଲେ କ'ଣ କ'ଣ ହେଇଛି। ରାତିରେ ଶୋଇଥିଲେ, ହଠାତ୍ ଦେଖିଲେ ଗୁଡ଼ାଏ ସାପ ମାଡ଼ି ଆସୁଛି ତା ଉପରକୁ। ଗୋଟିଏ ସାପ ତା ବେକରେ ଗୁଡ଼େଇ ହେଇକିରି କହୁଛି, ଆଉ ତୋତେ ଛାଡ଼ିବିନି, ତୁ ମାଳ ଉପରେ ଅତ୍ୟାଚାର କରୁଛୁ, ତାର କିଛି ଇଏ କରୁ, ତାକୁ ସହିପାରୁନୁ, ଦେଖ ଆଉ ତୋତେ ଛାଡ଼ିବିନି, ତୋତେ ମୁଁ ମାରିଦେବି। ଆଗେ ସେ ଚିତ୍କାର କରିବି, ସେ ସାପଟା ମୋ ଦେହରେ ଗୁଡ଼େଇ ହେଇଯାଉଛି, ମୋ ବେକୁ ଚାପି ଧରୁଛି, ମୁଁ ଚିତ୍କାର ସାପ ସାପ ବୋଲି ଚିତ୍କାର କଲି। ଆଉ ମାଳ ହଉ ମୋତେ ଆଉ ତୁମେ କ୍ଷମା କର, ମୁଁ ଆଜି ତ ଦୋଷ କରିଛି, ମୁଁ ତୁମ ପ୍ରତି ବହୁତ ଅତ୍ୟାଚାର କରିଛି। ଆଜି ଯାହା ହଉ ଯେ ଯେଉଁ ସେ ମୋତେ ଲାଗିଲା ସେ ସାପ ମୋତେ ମାରିଦେବ। ବଡ଼ ଠାକୁର କ'ଣ ସାପ, ବଡ଼ ଠାକୁର କହନ୍ତି ଯେ ଅନନ୍ତ ବାସୁଦେବ, ସେ କ'ଣ ସାପ ହେଇ ଆସିକି ମୋତେ ଡରେଇ ଦେଲେ। ଯାହା ହଉ ମାଳ ମୋତେ କ୍ଷମା କର। ମୁଁ ସେଇଠୁ କହିଲି, ଭାଉଜ ତୁମେ ମୋଠୁ ବଡ଼, ମୋତେ ଆଜି ଆଶ୍ରା ଦେଇଛ, ଶାଶୁଘର ତ ରହିପାରିଲିନି, ବାପା ମା ତ ନାହାନ୍ତି, ଆଉ କେହି ନାହାନ୍ତି ସଂସାରରେ, ତୁମେ ଭାଇ ଆଉ ଭାଉଜ ତୁମେ ମୋତେ ଆଶ୍ରା ଦେଇଛ ତ ସେଥିପାଇଁ ମୋ ପାଖରେ କୃତଜ୍ଞ ରହୁଛି, ମୋତେ କାହିଁ ତୁମେ କ୍ଷମା ମାଗୁଛ କିଛି ନୁହଁ। ତାପରେ ଭାଉଜଙ୍କ ସମ୍ପର୍କ ମୋ ସହିତ ଖୁବ୍ ଭଲ ହେଇଗଲା।
କିନ୍ତୁ ତାପରେ ପରେ ମୋର ସେଇ ଯେଉଁ ମାଳ ଗୁନ୍ଥା ଥିଲା, କରପଲ ଗୁନ୍ଥୁଥିଲି ମୁଁ କେମିତି ଜଗନ୍ନାଥଙ୍କୁ ଯେମିତି ମୋତେ ବହୁତ ଭଲ ଲାଗିଲା। ପ୍ରଭୁଙ୍କ ପାଖରେ ମୁଁ ବହୁତ ଆନନ୍ଦରେ ରହିଲି ଏବଂ ସେ ଆନନ୍ଦରେ ମୁଁ ଭାସି ଯାଉଥିଲି। ଏବଂ ଯେଉଁ ଦୁଃଖରେ ଆପଣ ଯେଉଁ କହୁଥିଲେ ଯେ ଦୁର୍ଭାଗ୍ୟକୁ କେତେ କଷ୍ଟ ସହିଥିଲୁ, ନା, ସେ ମୋର ସୌଭାଗ୍ୟ ଥିଲା। ଭାଉଜଙ୍କ ଅତ୍ୟାଚାର ହେବାରୁ, ପ୍ରଭୁଙ୍କ ଦୟା ହେବାରୁ ମୋର ଜୀବନ ନୀତି ବଦଳିଗଲା। ମୋତେ ଜୀବନରେ ଏକ ଅପୂର୍ବ ଅଭିଜ୍ଞତା ମୁଁ ଲାଭ କରିଥିଲି। ଏ ଅନୁଭୂତି ଥିଲା ଅନନ୍ୟ ଅନୁଭୂତି। ତାପରେ କ'ଣ ହେଲା ନା, ମୁଁ ସେହିପରି ଭାବରେ ଠାକୁରଙ୍କ ସେବା କରି ଚାଲିଲି। କିନ୍ତୁ ପ୍ରଭୁଙ୍କର ହେଲା ମୋର ବେଳ ଆସିଲା ଦିନେ ମୋତେ ସ୍ୱପ୍ନରେ କହିଲେ, ମାଳ, କ'ଣ ଚାହୁଁଛୁ, କ'ଣ ଚାହୁଁଛୁ ତୁ? ମୁଁ ତୋର ସେବାରେ ବହୁତ ଖୁସି ଅଛି, ତୁ ଯାହା ମାଗିବୁ ମୁଁ ତାହା ଦେଇପାରିବି। ମୁଁ କହିଲି, ପ୍ରଭୁ, ମୋର ଆଉ କିଛି ନାହିଁ। ମୋର ଯଦି ମୋର ମୃତ୍ୟୁ ପରେ, ମୋର ଏ ସଂସାର ଚାଲିଯିବା ପରେ ମୁଁ ଚାହୁଁଛି ଏଇ ନୀଳାଚଳ ଉପବନରେ ପ୍ରଭୁ ଥାଆନ୍ତି, ଏଇଠି ରହିକି ତୁମର ଲୀଳା ଦେଖୁଥାନ୍ତି। ମୁଁ ତ ଉଠି ପାରିବିନି, କାହିଁକିନା ମୁଁ ଆର ପାରିକି ଚାଲି ଯାଇଥିବି। ସେତେବେଳେ ଯେ ମାଳ ଦେଖୁଥିବେ, ମୋ କରପଲ୍ଲବ ଦେଖିକିରି ମୁଁ ଭାରି ଖୁସି ହେବି, ତୁମ ବଡ଼ସିଂହାର ଦେଖିପାରିବି। ତେଣୁ ଏଇ ନୀଳାଚଳ ଉପବନରେ ମୁଁ ଯେମିତି ରହିପାରିବି ସବୁଦିନେ, ଏ ବନ୍ଦୋବସ୍ତ କରିବ। ଆଉ ସବୁଦିନେ ମୁଁ ଯେହେତୁ ମୁଁ ମୃତ୍ୟୁର ଚାହୁଁନି, ମୁକ୍ତି ଚାହୁଁନି, ମୁଁ ଆଉ କିଛି ଚାହୁଁନି ପ୍ରଭୁ, ଏଇଠି ଏଇ କ୍ଷେତ୍ରରେ ମୁଁ ରହିବାକୁ ଚାହୁଁଛି। ପ୍ରଭୁ ସେତେବେଳେ ତା ଦୟା ହୃଦୟରେ ସ୍ୱପ୍ନରେ କହିଥିଲେ, ତଥାସ୍ତୁ। ସ୍ୱପ୍ନରେ ମୋର କଥାବାର୍ତ୍ତା ହେଇଥିଲା। ସେଇଦିନ ବାବୁ ମୁଁ ଏଇ ନୀଳାଚଳରେ ରହିଛି। ତାପରେ ରାତି ପାହି ଆସୁଥିଲା। ମୁଁ ମାଳକୁ କହିଲି, ବର୍ତ୍ତମାନ ବଡ଼ସିଂହାର ସରିଯିବା ପରେ ପହଡ଼ ହେଇଯିବ, ଆଉ ପହଡ଼ ତ ହେଇଗଲାଣି, ସେତେବେଳେ ପହଡ଼ ହେଇଗଲାଣି। ଏବଂ ଯେହେତୁ ରାତିର ପ୍ରାୟ ବିଳମ୍ବିତ ରାତିରେ ସେଦିନ ପହଡ଼ ହେଇଥିଲା, ଅଳ୍ପ ଅଳ୍ପ ବେଳ ପରେ ମଙ୍ଗଳ ଆଳତୀ ହେବ, ସୂର୍ଯ୍ୟୋଦୟରେ ମଙ୍ଗଳ ଆଳତୀ ପୁଣି ନୀତି ଆରମ୍ଭ ହେଇଯିବ। ସେତେବେଳେ ମୁଁ କହିଲି, ମାଳ ମୋତେ କହିଲା, ଚାଲ ବାବୁ, ମଙ୍ଗଳ ଆଳତୀ ଦେଖିକିରି ଯିବା। ମୁଁ ମନ୍ଦିର ଆଡ଼କୁ ମୋତେ ମୁଣ୍ଡିଆ ମାରି, ଯେଉଁ ଆମର ଚତୁର୍ଧାମର ମୂର୍ତ୍ତି ଥିଲେ, ଚତୁର୍ଧା ମୂର୍ତ୍ତିରେ ମୁଣ୍ଡିଆ ମାରିକିରି ସେଠି ଚାରିଧାମର ମୂର୍ତ୍ତି ସବୁ ଥିଲେ, ଚାରିଧାମର ମୂର୍ତ୍ତି ପଶ୍ଚିମ ଦ୍ୱାର ଆଡ଼େ ଅଛନ୍ତି ନୀଳାଚଳ ଉପବନ ପାଖରେ। ସେଠି ମୁଣ୍ଡିଆ ମାରିକିରି ମୁଁ ଫେରି ମନ୍ଦିର ଆଡ଼କୁ ଆସିଲି। ସେତେବେଳକୁ ରାତି ପାହି ଆସୁଥାଏ, ମଙ୍ଗଳ ଆଳତୀରେ ଲୋକ ପ୍ରସ୍ତୁତ ହେଉଥାନ୍ତି। ମୁଁ ଆସିଲି।